आज ही डाउनलोड करें और अपने पसंदीदा शोज का आनंद लें।
ଆଜି ମୁଁ ଏଇଟା ବୁଝି ସାରିଛି ଯେ ଏଇଟା ମୋ ପାଇଁ କିଛି ଉପକାର ନଥିଲା। ମୁଁ ଏବେ ତମ ଦୟାରେ ତମ ଫିଲ୍ମର ହିରୋ ହେବାକୁ ଚାହୁଁନି। ଯାଅ, ଯାଇକି ତମ ଭାଇକୁ କହିଦିଅ କି ମୁଁ ନିଜେ ନିଜକୁ ଏ ଫିଲ୍ମରୁ ବାହାର କରିଦଉଛି।
ଭାଗ୍ୟ, ଇଏ ହେଉଛନ୍ତି ଆଦର୍ଶ, ମୋର ଗୋଟେ ଭଲ ସାଙ୍ଗ।
ଯାହା ହଉ, ନୀଲମଙ୍କ କଥାରୁ ଯାହା ଲାଗୁଛି ଆଦର୍ଶ ତାଙ୍କୁ ବୋଧେ ମୋ ବିଷୟରେ ଆଉ କିଛି କହିନି।
By the way, congratulation.
Thank you.
ଆଚ୍ଛା ନୀଲମ, ଓକେ, ମୁଁ ତାହେଲେ ଏବେ ଆସୁଛି। ହଁ ନୀଲମ, ମୁଁ ତମକୁ ଯାହା କହିଲି ସେ ବିଷୟରେ ଟିକେ ଡିପଲି ଚିନ୍ତା କରିବି। ବାଏ ବାଏ।
ମୁଁ ତାହେଲେ କ'ଣ ଆଜି ଭାଗ୍ୟଙ୍କୁ ପ୍ରପୋଜ କରିଦେବି?
ନୀଲମ ମୋତେ ଏଠି କାହିଁ ଡାକିଛନ୍ତି? ବାଇ ଦ ୱେ, ସେ ଅଛନ୍ତି କୋଉଠି? ମୁଁ ତାଙ୍କୁ କୋଉଠି ବି ଦେଖିପାରୁନି। ତମେ ମୋତେ ଏଠି କାହିଁ ଡାକିଛ? ଜାଗାଟା ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ଏଇଟା କିଛି ସୁଟିଂ ସେଟ୍ କି?
ନା, ଏଇଟା ସୁଟିଂ ସେଟ୍ ତ ନୁହଁ, କିନ୍ତୁ ଆଜି ମୋ ପାଇଁ ଗୋଟେ ବହୁତ ଭଲ ସ୍ପେଶାଲ ଦିନ, ସେଇଥିପାଇଁ ଏସବୁ ମୁଁ ନିଜେ ଡେକୋରେଟ୍ କରେଇଛି।
ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଡେକୋରେଟ୍ କରିଛ।
କେବଳ ଡେକୋରେସନ ବିଷୟରେ ପ୍ରଶଂସା କଲେ ଚଳିବନି, ମୁଁ କେମିତି ଦେଖାଯାଉଛି ସେ ବିଷୟରେ ବି କିଛି କୁହ। କୁହ ଭାଗ୍ୟ, ମୁଁ କେମିତି ଦେଖାଯାଉଛି?
ହଁ, ଭଲ ଭଲ ଦେଖାଯାଉଛ।
Thank you. ଚାଲ, ଏବେ ଆମେ ବସିକି ଡିନର କରିବା।
ଡିନର? ତମେ ମୋତେ ଏଠିକି ଡିନର କରିବା ପାଇଁ ଡାକିଛ?
ନା, କେବଳ ଡିନର ପାଇଁ ନୁହଁ, ମୁଁ ତମକୁ ମୋ ବିଷୟରେ କିଛି କଥା କହିବାକୁ ଏଠିକି ଡାକିଛି। ହେଲେ ସେ କଥା କହିବା ଆଗରୁ ଚାଲ ଆମେ ଆଗ ଡିନର କରିନେବା। ଏମିତିରେ ବି ମୁଁ ନା ଟିକେ ନର୍ଭସ୍ ଫିଲ୍ କରୁଛି, ତ ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଲା ପରେ ମୁଁ ତମକୁ ସେସବୁ କଥା କହିବି। ଚାଲ। This is for you.
ନାଇଁ, ମୁଁ ଏସବୁ ପିଏନି। ତମକୁ ଯାହା କହିବାର ଅଛି ଜଲ୍ଦି କୁହ। ମୋର ଘରେ ବହୁତ କାମ ଅଛି, ମୋର ଯିବାର ଅଛି। ନୀଲମ, ମୋର ଲେଟ୍ ହେଉଛି। ତମକୁ ଯାହା ବି କହିବାର ଅଛି ଜଲ୍ଦି କୁହ, ମୁଁ ଯିବି।
ସେପଟେ କ'ଣ ମୁହଁ ବୁଲେଇ ଦଉଛ? ମୋ ଆଖିରେ ଆଖି ମିଶେଇକି ଦେଖ। ମୁଁ ତମକୁ ଯାହା ବି କହିବାକୁ ଚାହୁଁଛି ସେଇଟା ମୋ ଆଖିରେ ଲେଖା ହେଇଛି। ତମେ କ'ଣ ସେସବୁକୁ ପଢ଼ି ପାରୁନ?
ନା, ମୁଁ ପଢ଼ିପାରୁନି, ମୋତେ ଯିବାକୁ ଦିଅ, ମୁଁ ଆସୁଛି।
I love you ଭାଗ୍ୟ। ମୁଁ ତମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଛି। ଦୟା କରିକି ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିନିଅ। ମୁଁ ସତ କହୁଛି ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ବିନା ବଞ୍ଚି ପାରିବିନି। ତମେ ରେଖାକୁ ଭୁଲିଯାଅ।
ନୀଲମ, ତମ ମୁଣ୍ଡ କାମ କରୁନି କି? ମୁଁ ବାହା ହେଇସାରିଛି ବୋଲି ତମେ କ'ଣ ଏକଥା ଭୁଲି ଯାଉଛ? ଆଉ ତମକୁ ଏ କଥା ବହୁତ ଭଲ ଭାବେ ଜଣା ଯେ ମୁଁ ରେଖାଙ୍କୁ କେତେ ଭଲ ପାଏ। ତ ତମେ କ'ଣ ଭାବି ମତେ ଏସବୁ କଥା କହୁଛ? ସରି ନୀଲମ, ତମେ ଏସବୁ କରିବ ବୋଲି ନା ମୁଁ କେବେ ଭାବିନଥିଲି।
ଭାଗ୍ୟ, ମୋ ନା ଭାଗ୍ୟ, ମୁଁ ତମକୁ ଏମିତି ଯିବାକୁ ଦେବିନି। ତମକୁ ଯେମିତି ହେଲେ ବି ମୋ ଭଲ ପାଇବାକୁ ସ୍ୱୀକାର କରିବାକୁ ପଡ଼ିବ, କାହିଁକି ନା ମୁଁ ତମକୁ ଫିଲ୍ମରେ ହିରୋ ହବାର ଚାନ୍ସ ଦେଇଛି।
କ'ଣ କହିଲ? କ'ଣ କହିଲ ତମେ? ତା ମାନେ କ'ଣ ଏଇ କାରଣ ପାଇଁ ତମେ ମତେ ଫିଲ୍ମରେ ହିରୋ ହବାର ସୁଯୋଗ ଦେଇଛ?
ହଁ, ଆରେ କହିଲି ପରା, ମୁଁ ତମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଛି, ଆଉ ସେଇଥିପାଇଁ ମୁଁ
ବାସ୍, ମୁଁ ଆଉ ଗୋଟେ ପଦ ବି ଶୁଣିବାକୁ ଚାହୁଁନି। ଆଜି ପର୍ଯ୍ୟନ୍ତ ମୁଁ ଏ ଭାବିକି ଆସୁଥିଲି ଯେ ତମେ ମୋ ଉପରେ ଗୋଟେ ଉପକାର କରି ଆସିଛ, ଯୋଉଟାକୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। କିନ୍ତୁ ଆଜି ମୁଁ ଏଇଟା ବୁଝି ସାରିଛି ଯେ ଏଇଟା ମୋ ପାଇଁ କିଛି ଉପକାର ନଥିଲା। ମୁଁ ଏବେ ତମ ଦୟାରେ ତମ ଫିଲ୍ମର ହିରୋ ହବାକୁ ଚାହୁଁନି। ଯାଅ, ଯାଇକି ତମ ଭାଇକୁ କହିଦିଅ କି ମୁଁ ନିଜେ ନିଜକୁ ଏ ଫିଲ୍ମରୁ ବାହାର କରିଦଉଛି।